ପ୍ରଶ୍ନ କରୁଛନ୍ତି, ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଶାର ଓଡ଼ିଆ ଲୋକମାନେ
ଓଡ଼ିଆ ଅସ୍ମିତା ଏମିତି ଏକ ଭାଷା ଯାହା 24 ବର୍ଷର ସରକାରକୁ ଧୂଳି ଚାଟିବାକୁ ପଡ଼ିଲା। ସେଇ ଓଡ଼ିଆ ଅସ୍ମିତାକୁ କହି 24 ବର୍ଷର ସରକାରଙ୍କୁ ପଛରେ ପକାଇ ବିଜେପି ଓଡ଼ିଶାରେ କଲା ସରକାର। ଆପଣ ଭାବୁଥିବେ, କ'ଣ ସେଇ ଓଡ଼ିଆ ଅସ୍ମିତା? ତାହେଲେ ଆସନ୍ତୁ ଶୁଣିବା, ଆମ ପ୍ରିୟ ଆଇନ ମନ୍ତ୍ରୀ ପ୍ରାଞ୍ଜଳ ଭାବରେ ବୁଝେଇଦେବେ ଓଡ଼ିଆ ଅସ୍ମିତା ମାନେ କ'ଣ, ଓଡ଼ିଆ ଅସ୍ମିତା କାହାକୁ ଆମେ କହିବା। ତାହେଲେ ଟିକେ ନଜର ପକାଇ ଦିଅନ୍ତୁ ତାଙ୍କର ସେଇ ଓଡ଼ିଆ ଅସ୍ମିତା ଉପରେ।
ମାନେ ପ୍ରଶ୍ନ କରୁଛନ୍ତି, ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଶାର ଓଡ଼ିଆ ଲୋକମାନେ ଧନୀରୁ ଗରିବ ପର୍ଯ୍ୟନ୍ତ ଦି ଓଳି ଦି ମୁଠା ଖାଇବାକୁ ପାଉଥିବ, ଜଣେ କେହି ଉପାସ ରହୁନଥିବ, ସିଏ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକର ଘର ଉପରେ ତାର ଛାତ ଥିବ, ତାକୁ ନିଆଁ ପାଣି ବାତ୍ୟା ବନ୍ୟାକୁ ଡର ନଥିବ, ସିଏ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଶାର ଲୋକମାନେ ନିଜ କ୍ଷେତ୍ରରେ ରହିକି ଏଇଠି ନିଯୁକ୍ତି ଏଇଠି ପାଉଥିବେ, ସିଏ ହେଉଛି ଓଡ଼ିଆ ଅସ୍ମିତା। ଶିଳ୍ପ କ୍ଷେତ୍ରରେ ସବୁଠୁ ନମ୍ବର 1 ରାଜ୍ୟ ହେଇକି ଠିଆ ହେଇଥିବ ସର୍ବଭାରତୀୟ ସ୍ତରରେ, ସେ ହେଉଛି ଓଡ଼ିଆ ଅସ୍ମିତା। ରାସ୍ତାଘାଟର ବିକାଶରେ ସବୁଠୁ 1 ନମ୍ବର ରାଜ୍ୟ ହେଇକି ଠିଆ ହେଇଥିବ, ସିଏ ହେଉଛି ଓଡ଼ିଆ ଅସ୍ମିତା। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଗକୁ ଯିବା ପାଇଁ ଯେଉଁ ପରିକଳ୍ପନା, ଯେଉଁ ଅଦମ୍ୟ ଇଚ୍ଛା, ତାକୁ ଯେଉଁଦିନ ଚରିତାର୍ଥ କରିବା, ସିଏ ହେଉଛି ଓଡ଼ିଆ ଅସ୍ମିତାର ଏକ ସ୍ପର୍ଦ୍ଧିତ
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।